କାର୍ତ୍ତିକ ମାସ ଭଣ୍ଡା ଆଣିଥିଲି ଆଉ ବରବଟି ଆଣିଥିଲି। ଗୋଟେ ନୂଆ ରେସିପି ଗୋଟେ କରିକି ଗୋଟେ କର ତ ଗୋଟେ ଭଲ କି କ'ଣ କରୁଛ?
ବାବା, ଭଣ୍ଡାଟା କେତେ ବଡ଼ ବଡ଼ ହେଇଛି ଗୋ!
ହଁ, 30 ଟଙ୍କା ନେଲା ବା।
ହଁ।
ଆଉ ନିରାମିଷ ଆଉ କ'ଣ ଖାଇବ ଆଉ?
ଆଉ ହଉ, ସାଙ୍ଗମାନଙ୍କୁ ଭଣ୍ଡାର ଗୋଟେ ନିରାମିଷ ରେସିପି ଦେଖେଇବି। ମଷ୍ଟ ମୁଁ ଯେମିତି ରୋଷେଇ କରେ ସେମିତି ରୋଷେଇ କରିବି, ହେଲା। ଆଉ କାର୍ତ୍ତିକ ମାସ ତ ଚାଲିଛି, ଆହୁରି 15 ଦିନ କାର୍ତ୍ତିକ ମାସ ଅଛି।
ହଉ, ଏମିତି ଗୋଟେ ଗୋଟେ ନୂଆ ନୂଆ କରିବା ଆଉ କ'ଣ।
ଆଉ ଏଇ ବରବଟିର ଭାଜା, ଘାଣ୍ଟ ଫାଣ୍ଟ ଦୁନିଆ ଖାଇଛ ସବୁ ରକମ ରେସିପି। ମୁଁ କିନ୍ତୁ ଆଜି ଗୋଟେ ନୂଆ ରେସିପି କରିବି।
ହଉ।
ମାନେ ବରବଟିକି ଭର୍ତ୍ତା କରିବି।
ହଁ, ସରପ୍ରାଇଜ ରହିଲା ଆଉ।
ଚଟୁଣି, ମାନେ ଆମର ଏପଟେ ଚଟୁଣି କହ, ଆଉ କିଏ କିଏ ବି ଭର୍ତ୍ତା, ହେଲା। ଆଉ ମୁଁ କେମିତି ବରବଟି ଭର୍ତ୍ତା କରିବି ଆପଣମାନେ ଦେଖନ୍ତୁ। ଆଉ ସବୁବେଳେ ଗୋଟେ ନୂଆ ନୂଆ ଖାଇବା ପାଇଁ ଇଚ୍ଛା ହୁଏ ନା, ଆଉ ଗୋଟେ ରକମର କି ଖାଇତେ ଭଲ ଲାଗିବ? ତେଣୁ ଏଇଟା ଗୋଟେ ବରବଟିର ନୂଆ ଗୋଟେ ରେସିପି କରିବି। ଆଉ ଭଣ୍ଡା ତ ନିରାମିଷ ହବ, ବିନା ପିଆଜ ରସୁଣର। ଆଉ ତା ପାଇଁ କି ବାଟାବୁଟି ତ କରତେ ହେବ ନା। ଆଉ ଦେଖ, ତା ପାଇଁ କି ଟମାଟୋ ନେଇଛି ଭଣ୍ଡା ପାଇଁକି, ଆଉ ଅଦା ନେଇଛି, ଆଉ କିଛି ଅଳେଇଚ ନେଇଛି, ହେଲା। ମୁଁ ତ ମିଠା କାଠ ହେରିକା ପକାଇନି। ଅଳେଇଚ ଆଉ ଜିରା, ସିମ୍ପଲ୍ ଏତିକି ହେଲା।
ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼।
ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇବା, ହେଲା। ଆଉ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ।
ହଁ, ବନ୍ଦ କରିଦିଅ।
ଗ୍ରାଇଣ୍ଡିଙ୍ଗଟା କରିବା ଦେଖିବା। ସବୁ କରିକି ସରି।
ହଁ।
ବରବଟି ଭର୍ତ୍ତା କେମିତି କରାଯାଏ?
ବଡ଼ ବଡି।
ବରବଟି, ବରବଟି।
ମତେ ଡେଡ୍ ବଡି।
ଡେଡ୍ ବଡି କି ଖାଇଦେବି।
କହିଲେ ଡେଡ୍ ବଡି।
ବେ ବରବଟି।
ବଡ଼ ବଡି କୁହାବେ ତାକୁ।
ହଁ, କିସ ତେଲ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ହେଲା।
ତେଲ କାହିଁ ଦିଶିଲାନି ତ?
ବାବାରେ।
ମଣିଷକୁ ମାରିବନି କି ହୋ?
ଆଉ ଏଥିରେ ଜିରା ଆଉ ସୋରିଷ, ହେଲା, ଆଉ କିଛି ପଡ଼ିବନି। ଆଉ ତ ପିଆଜ ପଡ଼ିବନି, ପିଆଜ ଥିବ, ପିଆଜ ଦିଆଯାଇଥାନ୍ତା। ତାପରେ ବରବଟି କାଟିକି ରଖିଛି, ତାକୁ ଧୋଇକି ଦେଇଦେଲି।
ସେଟା ବଡ଼ପଟି ନୁହେଁ, ସେଟା ହଉଛି ବଡ଼ ବଡି।
ତାପରେ ଟିକେ ଲୁଣ ଦେଇଦେବା, ହେଲା। ଆଉ ହଳଦୀ ଦେବାନି, ହେଲା। ଏଟା ହବ ବରବଟି ଭର୍ତ୍ତା, ହେଲା। ବରବଟି ଭର୍ତ୍ତା କେବେ ଖାଇଛ? ଆଁ?
ମୁଁ କେବେ ଖାଇନି।
ସେ ବରବଟିର କିସ ଖାଇଛ ନାନୀ? ଭାଜା ଖାଇଛ?
ମୁଁ ଖାଇନି ସେଟା।
ଚଚରା ଖାଇଛ?
ମୁଁ ସେଟା କିଛି
ଆଉ ଆଜି ବରବଟିର ଭର୍ତ୍ତା କରିବି। ଏଇଟାକୁ ଭର୍ତ୍ତା ହବ, ହେଲା। ତରକାରୀ, ନିରାମିଷ ଭଣ୍ଡା ତରକାରୀ। ତେଲ ଦେଇଦେଲେ, ଟିକେ ଚିନି ଦେଇଦେଲେ। ଏଟା ଜିରା, ଅଦା, ଟମାଟୋ, ଗରମ ମସଲା, ଅଳେଇଚ ବଟା। ତାପରେ ଲୁଣ, ତାପରେ ହଳଦୀ। ତାପରେ ଭଣ୍ଡାକୁ ସିଝେଇ ରଖିଥିଲି ହଳଦୀ ଲୁଣ ଦେଇ। ବରବଟି ତାକୁ ଆଗେ ଭାଜି ଆଣିଛି ତ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରା।
ମା ଗୋ!
ଖାଇବ ତାପରେ କହୁଛି।
ଏଟା କିଛି ବାଟି ବସା ହବନି?
ଏଟା ଭର୍ତ୍ତା।
ଏ ହେ।
ଏଟା ବରବଟି ବାଟା ନହେଲେ ବା ଭର୍ତ୍ତା, ଯାହା ବି କୁହ। ଟିକେ ଖାଇଦି। ଏଟା ମୁଁ ଏକଲା ଖାଇମି, ଏଟା ଆମ ଘର କେହି ଖାଇବେନି। ଆଉ କହିବ ଅଇଠା କରିଦେଲା। ଇସ୍, ସାଙ୍ଗମାନେ, ପ୍ଲିଜ ଥରେ ଏମିତି ବରବଟି ଟ୍ରାଏ କରନ୍ତୁ। ଏତେ ବଢ଼ିଆ ଟେଷ୍ଟ, ପୁରା ସୁପର ସୁପର ପୁରା। ବିଶ୍ୱାସ କର, ଏମିତି ଥରେ ଘର ଟ୍ରାଏ କରିକି ଖାଆନ୍ତୁ ଭାତରେ, ଗରମ ଗରମ ଭାତରେ। ଉଫ୍।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ସବୁଦିନ ତ ନିରାମିଷ, ଆଜି ବରବଟି ଭର୍ତ୍ତା କରିଛି। ଭର୍ତ୍ତା କୁହ, ବାଟା କୁହ, ଆଉ ଆମର ତ ଏପଟେ ଚଟୁଣୀ କୁହନ୍ତି। ବରବଟି ଭର୍ତ୍ତା ଆଉ ଏଇଟା ଭଣ୍ଡା ତରକାରୀ, ଏଇ ଦିଟା ରେସିପି ଦେଖେଇଛି। ଆଉ ଏଇଟା କୁଚ ଯୋଉ କାଲି ଆସିଥିଲା, କୁଚ ଥିଲା, ତାକୁ ବି ଭର୍ତ୍ତା କରିଛି, ହେଲା ବଟା। ଆଉ ଏଇଟା ଉଲ ଗୋଟେ ଭର୍ତ୍ତା ହବ। ପିଆଜ ତ ପଡିବନି, ସରି, ଶୁଖିଲା ଲଙ୍କା ଜିରା ଭାଜିକି ଆଣିଛି, ଭର୍ତ୍ତା ହବ। ଆଉ ଗୋଟେ ସାରୁ, ଆଳୁ, ଗାଜର, ଇଏ ଆଉ ଇଏ ପଡିଛି ପିପା ପପେୟା ପଡିକି ସେଟା ଗୋଟେ ଡାଲମା। ଆଉ ଦହି ଆଣିଛି, ଓମଫେଡ ଦହି, ଏତିକି ଆଣିଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ ପ୍ଲିଜ ଦିଅନ୍ତୁ, ଲାଇକ୍ ଟା ବହୁତ ଜୋର କମି ଯାଉଛି। କମେଣ୍ଟ ଦିଅନ୍ତୁ, କୋଉମାନେ ବରବଟି ଭର୍ତ୍ତା ଖାଇଛନ୍ତି ଆଉ ମତେ କମେଣ୍ଟରେ ଜଣେଇବେ। ଯଦି ନ ଖାଇଛନ୍ତି, ମୁଁ ଯେମିତି ତିଆରି କଲି ସେମିତି କରିବେ। ବହୁତ ବଢିଆ ଟେଷ୍ଟ ହେଇଥିଲା, ହେଲା। ମୁଁ ଚାଖିଥିଲି ଟିକେ, ଏତେ ସୁନ୍ଦର ଲାଗୁଥିଲା। ଆଉ ଏଇଟା କୁଚ ବଟା, ମାନେ କୁଚ ଭର୍ତ୍ତା। ଆଉ ଭଣ୍ଡା ତ ନିରାମିଷ ଜାଣିଛନ୍ତି ଆପଣ ମାନେ, ମୁଁ ବି ଟିକେ ଦେଖେଇ ଦେଇଛି। ଆଉ ଏଟାକୁ ଉଲଟା ଭର୍ତ୍ତା କରିବା। ଲଙ୍କାଟା ନା ସେତକି ଯିବ, ସାଙ୍ଗେ ସାଙ୍ଗେ ଭାଜିକି ଚକଟି ଦେଲେ। ଉଲଟା ଆଜି ବଢିଆ ସିଝିଛି, ଆଜି ଭାତରେ ଦେଇ ଦେଇଥିଲି ନା। ଆଜି ଟିକେ ଦହି ନେଇକି ଆସିଛି। ଏଇଟା ହଉଛି ଓମଫେଡ ଦହି, ଘରୁଆ ଦହି ନୁହେଁ। ଦହିରେ ଗୋଟେ କଞ୍ଚା ଲଙ୍କା ଗୁଳେଇ ଦେଲେ ନା ଟେଷ୍ଟଟା ବଢିଆ ଲାଗେ। ପୁରା ସୁପର। ଥାଳିଟା ଟିକେ ହଲୁଛି। କହୁଥିଲେ ଥାଳି, ମତେ କାଲି କହୁଥିଲେ ଥାଳି ଚେଞ୍ଜ କରିବା ପାଇଁ। ମତେ ଏଇ ଥାଳିରେ ଖାଇତେ ଭଲ ଲାଗେ, ହେଲା, ଛୋଟିଆ ଛୋଟିଆ ନା। କାଲି ଚେଞ୍ଜ କରିଦବା ଥାଳିଟା, ଆଜି ତ ବାଢି ନେଇ ଆସିଛି। ଏତେ ବଢିଆ ଟେଷ୍ଟ ହେଇଛି। ତାପରେ କୁଚ ଭର୍ତ୍ତା ଖାଇବା। ସବୁ ନୂଆ ନୂଆ ଜିନିଷ। କାର୍ତ୍ତିକ ମାସର ସବୁ ନୂଆ ନୂଆ ଜିନିଷ ଖାଇତେ ମିଳୁଛି। ସୁନ୍ଦର ଲାଗୁଛି। ମୁଁ ଭାବୁଥିଲି ନିରାମିଷ କେମିତି ଖାଇବି, ନିରାମିଷ କେମିତି ଖାଇବି। ଦେଖିଲାବେଳକୁ ଯେ ତରକାରୀ ଗୁଡା ହଉଛି ନା, ବଢିଆ ଲାଗୁଛି। ଆଉ କାଲିଠୁ ଏ ଥାଳିଟା ଆଣିବିନି, ହଲୁଛି। ଆଉ ଗୋଟେ ଥାଳି ଆଣିବି।
ଏଇଟା ମୋତେ ଭଲ ଲାଗେ ବୋଲି ମୁଁ ଖାଏ, କିନ୍ତୁ ପଲୁଛି ଥାଳି। ଡାଲମା।